ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ଡିଜାଇନ୍ସରେ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କି ଆମେ ବ୍ଲାଉଜରେ କଲର୍ ନେକ୍ ଡିଜାଇନ୍ କେମିତି ବ୍ଲାଉଜ୍ ତିଆରି କରିବା, ସେଇ ବିଷୟରେ ଆମେ କଟିଂଟା ଜାଣିବା। କଲର୍ ନେକ୍ ବ୍ଲାଉଜ୍ ବହୁତ ପ୍ରକାରର ସିଲେଇ କରୁଛନ୍ତି ବା କପଡ଼ା କାଟୁଛନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସହଜ ଉପାୟ ନେଇକି ଆସିଛି। ପ୍ରଥମେ ଆମେ ଅସ୍ତ୍ର କଟିଂ କରିବା, ତାପରେ କପଡ଼ା କଟିଂ କରିବା। ଅସ୍ତ୍ର କଟିଂ କରିବା ପାଇଁ ଆମେ ଫାଷ୍ଟ କ'ଣ କରିବା ନା ଟୁ ଫୋଲ୍ଡ କରିକି ଅସ୍ତ୍ରଟାକୁ ଆମେ ପକାଇଦେବା। କଲର୍ ନେକ୍ ବ୍ଲାଉଜ୍ର ମୁଁ କଟିଂ ଭିଡ଼ିଓ ଏଇଥିରେ ହିଁ ନେଇଛି ଆଉ ଷ୍ଟିଚିଂ ଭିଡ଼ିଓ ୟାର ପର ଭିଡ଼ିଓରେ ମୁଁ ଦେବି, କାରଣ ଏଇ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ। ସେଇଥିପାଇଁ ମୁଁ କେବଳ କଟିଂ ଭିଡ଼ିଓ ଦେଲି ଆଉ ଷ୍ଟିଚିଂ ଭିଡ଼ିଓ ମୁଁ ସେକେଣ୍ଡ ପାର୍ଟରେ ଦେବି। ଯେକୌଣସି ଜିନିଷ ଆମେ କପଡ଼ା କଟିଂ କରନ୍ତୁ ନା କାହିଁକି, ଆମକୁ ନିହାତି ଦରକାର କ'ଣ? ମାପ ଫିତା, ଚକ୍ ଖଡ଼ି ଆଉ ସ୍କେଲ୍ ଆଉ କଇଁଚି। ଏଇ ଚାରିଟା ଜିନିଷ ତ ନିହାତି ଦରକାର। ଏବେ ଚାଲନ୍ତୁ କଟିଂର ପ୍ରୋସେସ୍ ଜାଣିବା। ମୁଁ ଫାଷ୍ଟ ଲମ୍ବ ନେଇଛି ତା'ର 14 ଇଞ୍ଚ। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେତେ ଲମ୍ବ ନେଇପାରିବେ। ସୋଲ୍ଡର ନେଇଛି ମୁଁ 7.5 ଇଞ୍ଚ ଆଉ ତଳକୁ ଡାଉନ୍ କରି ମୁଁ 6.5 ଇଞ୍ଚ। 7.5 ଇଞ୍ଚ ଏଇଥିପାଇଁ ନେଇଛି ତ ଆମର ପଛପଟଟା ବନ୍ଦ ହେବ, ଯେହେତୁ କୌଣସି କଟିଂ ପଛରେ ପଟରେ ହେବନି, ସେଇଥିପାଇଁ କି ଆମେ ଅଧିକା ଟିକେ ସୋଲ୍ଡର ନେବା। ଏବେ ମୁଁ ଛାତିର ମାପ ନେବି। ଛାତିର ମାପ ମୁଁ ନେଇଛି, ଯେହେତୁ ମୋର 36 ସାଇଜ୍ରେ ବ୍ଲାଉଜ୍ ହେବ, ତ ତା'ର ଚାରି ଭାଗକୁ କରିଦେଲେ ହେଲେ 9 ଇଞ୍ଚ ଆଉ ମୁଁ ସିଲେଇ ପାଇଁ ମାର୍ଜିନ୍ ନେଇଛି 2 ଇଞ୍ଚ, ମାନେ 11 ଇଞ୍ଚ ନେଇଛି। ଏବେ ଆମେ ମାର୍କିଂ କରିବା କମରର ମାପ। କମରର ମାପ ମୁଁ ନେଇଛି 30 ଇଞ୍ଚ। ତ 30 ଇଞ୍ଚକୁ ମୁଁ ଚାରି ଭାଗ କଲା ପରେ ତା ଦେହରେ 3 ଇଞ୍ଚ ଏକ୍ସଟ୍ରା ମୁଁ ମାର୍କ କରିବି, ତ ମୋର ହେଲା 10 ଇଞ୍ଚ। ତାପରେ ମୁଁ ଟକ୍ସର ପଏଣ୍ଟ ଦେଇଛି। ତ ଯେତିକି ମାପ ନେଇଛି ତାକୁ ଅଧା କରିସାରିଲା ପରେ, କମରର ମାପ ଯେତିକି ନେଇଛି ତାକୁ ଅଧା କରିସାରିଲା ପରେ ଗୋଟେ 4 ଇଞ୍ଚ ଉପରକୁ ଗାର ଟାଣିଦେଲେ ସେଇଟା ଆମର ପଛ ସାଇଡ଼୍ରେ ଗୋଟେ ଟକ୍ସ ପଏଣ୍ଟ ହେଇଗଲା। ଏବେ ମୁଁ ନେକ୍ର ମାପ ନେଇଛି 3 ଇଞ୍ଚ। 3 ଇଞ୍ଚରୁ ଯେହେତୁ ଆମର କଲର୍ ନେକ୍ ହେବ, ତଳକୁ ମୁଁ ଡାଉନ୍ କରିଛି 1 ଇଞ୍ଚ। ଏବେ ମୁଁ ଗୋଟେ ଗୋଲ ସେପ୍ ଦେଇଦେବି ତାକୁ, କାହିଁକିନା ଯିଏ ଯେମିତି ବି ଚାହିଁବେ ସେପ୍ ଦେଇପାରିବେ, ସିଧା ବି ରଖିପାରିବେ। ମୁଁ କିନ୍ତୁ ଗୋଲ ସେପ୍, ମୋର ଗୋଲ ସେପ୍ରେ କଲର୍ ନେକ୍ କରିବାର ଅଛି, ସେଥିପାଇଁ ମୁଁ ଗୋଲ ସେପ୍ ଦେଇଦେଇଛି। ଆର୍ମହୋଲ୍ର ସେପ୍ ଦେବା ପାଇଁ ମୁଁ 1.5 ଇଞ୍ଚ ଆଗକୁ ନେଇକି ଗୋଟେ ସେପ୍ ଦେଇଦେଇଛି। ଏବେ ସୋଲ୍ଡରରେ ହାଫ୍ ଇଞ୍ଚ ମୁଁ ତଳକୁ ଡାଉନ୍ କରିକି ତାର ମେନ୍ ଗାର ସହିତ ମୁଁ ଜଏନ୍ କରିଦେଲି। ଏମିତି କରିବାର କାରଣ କି କାନ୍ଧ ଖସିବନି। ଏବେ ତ ମୋର ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା, ମାନେ ଯେଉଁ ଚିହ୍ନ ଦେବାଟା। ତାପରେ ଆମେ ଏବେ ତାକୁ କଟିଂ କରିଦେବା। କଟିଂ କରିସାରିଲା ପରେ ଆମେ ବ୍ୟାକ୍ ସାଇଡ଼୍ କି କ'ଣ କରିବା ନା ସେଇ ଅସ୍ତ୍ରଟାକୁ ଆମେ ଫ୍ରଣ୍ଟ ସାଇଡ଼୍ ଉପରେ ପକାଇଦେବା। ବ୍ୟାକ୍ ସାଇଡ଼୍ଟାକୁ ଆମେ ଯେମିତି ଭାବେ କଟିଂ କରିଥିଲେ, ସେଇ ଚିହ୍ନ ଉପରେ ଆମେ ମାର୍କିଂ କରିଦେଇକି ଫ୍ରଣ୍ଟ ସାଇଡ଼୍ରେ କଟିଂ କରିବା। ତ ମୋର ଟିକେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ମୁଁ କାଟିବି, ସେଇଟା ଟିକେ କପଡ଼ାଟା ଟିକେ ଛୋଟ ହେଉଥିଲା, ମୁଁ ତାକୁ ଟିକେ ବଢ଼େଇଦେଲି। ବଢ଼େଇ ସାରିଲା ପରେ ଏବେ ତାକୁ ଠିକ୍ କରିକି ପକାଇବା। ଆଉ ଏଇଟା ଯଦି ଏପଟ ସେପଟ ଟିକେ ହେଇଯିବ, ତାହେଲେ ସିଲେଇରେ ବହୁତ ଅସୁବିଧା ହେବ। ତେଣୁକରି ସେଇ ଚକ୍ ଚିହ୍ନ ଉପରେ ଆମକୁ ଚକ୍ ଚିହ୍ନ ଦେଇ ଫାଷ୍ଟ ଆମେ ମାର୍କିଂ କରିଦେବା, ତାପରେ ଯାଇକି ଆମେ କଟିଂ କରିବା। ମାର୍କିଂ କରିସାରିଲା ପରେ ମୁଁ ବ୍ୟାକ୍ ସାଇଡ଼୍ଟାକୁ ବାହାର କରି ଆଣିଲି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁ ନେବା, ଯେହେତୁ ୟା ଦେହରେ ଆମକୁ ବେଲ୍ଟ ବାହାର କରିବାର ଅଛି, ଯେଉଁଥିପାଇଁ କି ଆମେ 1 ଇଞ୍ଚ ଏକ୍ସଟ୍ରା ଆମକୁ ଦରକାର। ସେଇ ଚିହ୍ନ ଦେଇ ସାରିଲା ପରେ ମୁଁ ତାକୁ ଗାର ଟାଣିଦେବି। ଗାର ଟାଣି ସାରିଲା ପରେ ଆମେ ଏଇଟାକୁ ଏବେ କଟିଂ କରିଦେଇକି ବାହାର କରି ଆଣିବା, ତାପରେ ଯାଇକି ଆମେ ଟକ୍ସ ପଏଣ୍ଟ ଚିହ୍ନ ଦେବା। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ ଉପରେ ବ୍ୟାକ୍ ସାଇଡ଼୍ ଟିକେ ପକେଇକି ଚିହ୍ନ ଦେଇକି ଦେଖିବି କେଉଁଠି ଏପଟ ସେପଟ କପଡ଼ା ହେଇଛି କି ନାହିଁ। ଯଦି ଥିବ, ତାହେଲେ ମୁଁ ତାକୁ କଟିଂ କରିକି ବାହାର କରିଦେବି। ଏବେ ଚାଲନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ରେ ଟକ୍ସ ଚିହ୍ନ ଦେବା। ତ ଫ୍ରଣ୍ଟ ସାଇଡ଼୍ର ବହୁତ ପ୍ରକାର ବ୍ଲାଉଜ୍ ଅଛି। ମୁଁ ଏଠି ଫୋର୍ ଟକ୍ସ ବେଲ୍ଟ ବାଲା ବ୍ଲାଉଜ୍ କରିବି। ଲମ୍ବ ମୁଁ ଏଠି ନେଇଛି 3 ଇଞ୍ଚ, କାରଣ ପଛ ସାଇଡ଼୍ରେ ମୁଁ ସେଇ 3 ଇଞ୍ଚ ହିଁ ନେଇଥିଲି। ତଳକୁ ମାର୍କ କରିଛି 5.5 ଇଞ୍ଚରେ। ଆପଣଙ୍କ ଇଚ୍ଛା ଅନୁସାରେ 6 ଇଞ୍ଚ ବି କିଏ କିଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋର 5.5 ଇଞ୍ଚ ନେଇସାରିଲା ପରେ ମୁଁ ତାକୁ ଗୋଟେ ଗୋଲ ସେପ୍ ଦେଇଦେଇଛି। ତାପରେ ଆମେ ତଳକୁ ମାର୍କ କରିବା, ବେଲ୍ଟର ଚିହ୍ନ ଦେବା ପାଇଁ ଆମେ ମାର୍କ କରିବା। କପଡ଼ାରେ ବେଲ୍ଟ ବାହାର କରିବାର ସୂତ୍ର ହେଲା, ଆମେ ଛାତିର ମାପ ଯେତିକି ନେଇଥିବା, ମାନେ ମୁଁ ନେଇଛି 36 ଇଞ୍ଚ, ତ ତା'ର ମାପ ହେଲା 1/4 ଛାତି, ମାନେ ଚାରି ଭାଗରୁ ଗୋଟେ ଭାଗ ନେଇକି ପ୍ଲସ୍ ଏକ୍ସଟ୍ରା 2.5 ଇଞ୍ଚ ନେଇସାରିଲା ପରେ ଆମର ଯେତିକି ବାହାରିବ ସେତିକିରେ ଆମେ ଚିହ୍ନ ଦେବା। ସେତିକି ବାହାରିଛି ମୋର 11 ଇଞ୍ଚ। ତ ସେପଟ ସାଇଡ଼୍ରେ ଆମେ କ'ଣ କରିବା ନା 2 ଇଞ୍ଚ ଡାଉନ୍ କରିକି ବା 1.5 ଇଞ୍ଚ ଡାଉନ୍ କରିକି ଆମେ ଗୋଟେ ଚିହ୍ନ ଦେବା। ତ ମୁଁ ଟକ୍ସର ଚିହ୍ନ ଆମେ କେମିତି ଦେବା ଫାଷ୍ଟ ନା ଚାରି ଭାଗରୁ ଛାତିର ଯେଉଁ ମାପ ନେଇଛନ୍ତି ତାକୁ ଚାରି ଭାଗରୁ ଗୋଟେ ଭାଗ କରିସାରିଲା ପରେ ପ୍ଲସ୍ 1 ଏଡ଼୍ କରିକି ତାପରେ ଆମେ ତାକୁ ଚିହ୍ନ ଦେଇ ସାରିଲା ପରେ ଆମେ 3 ଇଞ୍ଚ ଆଗକୁ ନେଇକି ଗୋଟେ ଚିହ୍ନ ଦେବା। ତା ପାଖକୁ ପୁଣି 1 ଇଞ୍ଚ ଏକ୍ସଟ୍ରା କରିକି ଗୋଟେ ପଏଣ୍ଟ ଦେବା। ସେଇ ପଏଣ୍ଟର ତଳକୁ ଆମେ କ'ଣ କରିବା ନା ଗୋଟେ ଚିହ୍ନ ଦେବା ଯେଉଁ ବେଲ୍ଟ ଉପରେ, ସେଇ ବେଲ୍ଟରୁ ହାଫ୍ ଇଞ୍ଚ ଛାଡ଼ିକି, ମାନେ ସେଇ ପଏଣ୍ଟଟା ଯେଉଁ ଦେଇଛନ୍ତି ତାପରେ ହାଫ୍ ଇଞ୍ଚ ଛାଡ଼ିକି ଆମେ ଗୋଟେ ଗାର ଟାଣିବା। ଆମର ଦୁଇଟା ଫୋର୍ ଟକ୍ସ ବ୍ଲାଉଜ୍ ହେବ, ତ ଦୁଇଟା ଟକ୍ସ ଆମର ବାହାରିଗଲା। ତାପରେ ହେଲା ଥାର୍ଡ଼ ଟକ୍ସ। ଥାର୍ଡ଼ ଟକ୍ସ କେମିତି ଦେବା ନା ସେଇ ବେଲ୍ଟର ଗାର ଉପରେ ଆମେ 1.5 ଇଞ୍ଚ ମାପ ନେଇସାରିଲା ପରେ ଗୋଟେ ତେର୍ଛା ଗାର ପକାଇବା। ସେଇ ଯେଉଁ ମଝିରେ ଯେଉଁ ଟକ୍ସଟା ମୁଁ ଦେଇଛି 4 ଇଞ୍ଚରେ, ତାକୁ ଛାଡ଼ିକି ହାଫ୍ ଇଞ୍ଚ ଆମେ ଗୋଟେ ଗାର ଟାଣିବା। ତାକୁ ଛାଡ଼ିକି ଆମେ ଯେଉଁ ଚାରିଟା ଟକ୍ସର ଚିହ୍ନ ଦେବା, ତାକୁ ହାଫ୍ ଇଞ୍ଚ ଲେଖା ଛାଡ଼ିକି ଆମେ ଦେବା, କାହିଁକିନା ସେଇଠି ଗୋଟେ ବିନ୍ଦୁ ବାହାରିବ ବା ଗୋଟେ କୋଣ ଭାବରେ ବାହାରିବ, ଯେଉଁଟାକି ଆମର ବ୍ଲାଉଜର ମେନ୍ ପଏଣ୍ଟ। ଏଇଟା ଯଦି ଭୁଲ ହେଇଯିବ, ତାହେଲେ ଆମେ ବ୍ଲାଉଜ ବନେଇବାର କୌଣସି ବି ମାନେ ରହିବନି। ଏବେ ତ ମୋର ଗୋଟେ ସାଇଡ଼୍ର ଚିହ୍ନ ମୁଁ ଦେଇଦେଲି, ଫୋର୍ ଟକ୍ସ ଚିହ୍ନ। ତ ଆର ପଟକୁ କେମିତି ନେବା ନା, ଆମେ କ'ଣ କରିବା ନା, ଯେଉଁ ଟୁ ଫୋଲ୍ଡ କରିକି ଯେଉଁ ଅସ୍ତ୍ରଟାକୁ ରଖିଥିବେ, ଆମେ ଏପଟକୁ ବୁଲେଇଦେବା। ଯେହେତୁ ଅସ୍ତ୍ରଟା ଆମର ପତଳା ଥାଏ, ତ ଆମେ ଏମିତି ଗୋଟେ ହାତରେ ଥାପୁଡ଼ାଟେ ମାରିଦେଲେ ଯେଉଁ ଚକ୍ ଚିହ୍ନ ଥିବ ଆର ପଟକୁ ଲାଗିଯିବ। ଆର ପଟକୁ ଲାଗିଗଲେ ଆମେ ଚିହ୍ନ ଆମକୁ ଟିକେ ଟିକେ ଦେଇଦେବ, ସେଇ ଅନୁସାରେ ଆମକୁ ଚିହ୍ନ ଦେବା ପାଇଁ ସୁବିଧା ହେବ। ଏତେ ସହଜରେ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେଲି। ବାକି ଫୋର୍ ଟକ୍ସ ବ୍ଲାଉଜ୍ ତ ମୁଁ ଏଇଥିରେ ହିଁ ବନେଇଲି। ତା ସହିତ କଲର୍ ନେକ୍ରେ ଯେ କେବଳ ଆମେ ଫୋର୍ ଟକ୍ସ ବ୍ଲାଉଜ୍ କରିପାରିବା ବେଲ୍ଟ ବାଲା, ସେମିତି ନୁହଁ। ଆମେ ଯେକୌଣସି ବ୍ଲାଉଜ୍ରେ ଆମେ ଚାହିଁଲେ କରିପାରିବା ଫୋର୍ ଟକ୍ସ। ତ ଫୋର୍ ଟକ୍ସର ଯେଉଁ ମେଥଡ଼ଟା ଆପଣମାନେ ଜାଣିଥିବେ, ଯଦି ସବୁ ବ୍ଲାଉଜ୍ରେ, ଯେକୌଣସି ବ୍ଲାଉଜ୍ ଆପଣମାନେ କରିବାକୁ ଚାହିଁବେ, ତ ସେଇଥିରେ ବି ଆପ୍ଲାଏ କରିପାରିବେ। ଏବେ ଆମେ ହାତର କଟିଂ କରିବା। ହାତର ଓସାରଟା ମୁଁ ନେଇଛି ଆର୍ମହୋଲ୍ର ମାପ ଅନୁସାରେ 8.5 ଇଞ୍ଚ, ଆଉ ତା'ର ଲମ୍ବଟା ମୁଁ ନେଇଛି ଏଠି 7 ଇଞ୍ଚ। 7 ଇଞ୍ଚ ନେଇସାରିଲା ପରେ ମୁଁ 3 ଇଞ୍ଚର, ଯେହେତୁ କପଡ଼ା ଟିକେ ଏପଟ ସେପଟ ଅଛି, ତ ସେଥିପାଇଁ ମୁଁ ତାକୁ ଗୋଟେ ସିଧା ଗାର ଟାଣି ସାରିଲା ପରେ ତା'ର ଜଏଣ୍ଟ ସାଇଡ଼୍ରୁ ନୁହଁ, ଯେଉଁ ପଟଟା ଖୋଲା ସାଇଡ଼୍ ଥିବ ସେଇ ପଟର ମୁଁ 3 ଇଞ୍ଚର ଗୋଟେ ସେଣ୍ଟର ମାର୍କ ଦେବି। ତାପରେ ମୁଁ ତାକୁ ସେଭ୍ କରିଦେବି ଆଉ ତଳକୁ ହାଫ୍ ଇଞ୍ଚ ମାଇନସ୍ କରିକି ମୁଁ ତାକୁ ଗୋଟେ ଗାର ଟାଣିଦେବି। ହେଇଗଲା ଆମର ମାନେ ବ୍ଲାଉଜ୍ର ହାତ କଟିଂ। ଏଇଟା ହେଉଛି ବହୁତ ସହଜ, ୟାର ଗୋଟେ ମାପ ହିଁ ଥାଏ। ଟିକେ ଯେଉଁମାନେ ଅଧିକା, ଯାହାର ଚେଷ୍ଟ ସାଇଜ୍ ବା ଯାହାର ବ୍ଲାଉଜ୍ର ସାଇଜ୍ ଅଧିକା ଥାଏ, ସେଇଟା 3.5 କି 4, 4 ବି ହୁଏନି, 3.5 ରଖିଲେ ବି ସବୁ ଠିକ୍ଠାକ୍ ଆସିଯିବ। ଏବେ କ'ଣ କରିବି ନା, ମୁଁ କପଡ଼ା ପକାଇଦେବି। କପଡ଼ାକୁ ଯେମିତି ଅସ୍ତ୍ରକୁ ମୁଁ ଟୁ ଫୋଲ୍ଡ କରିକି ପକାଇଥିଲି, ସେମିତି କପଡ଼ାକୁ ମୁଁ ଟୁ ଫୋଲ୍ଡ ଓଲଟା ସାଇଡ଼୍ରେ ପକାଇବି, କାହିଁକିନା ଚକ୍ ଚିହ୍ନ ଯଦି ଟିକେ ଲାଗିବ, ସେ ବି ଧୂଳି ହେଇଯିବ। ତେଣୁକରି ଓଲଟା ସାଇଡ଼୍ରେ ପକାଇ ଦେଇକି ମୁଁ ସବୁ କଟିଂ କରିକି ବାହାର କରିଦେବି। ଫାଷ୍ଟ ପକାଇବା ଆମେ, ସବୁବେଳେ ମନେ ରଖିଦେବେ, ଫାଷ୍ଟଟା ଆମେ ବ୍ୟାକ୍ ସାଇଡ଼୍ଟା ପକାଇବା, କାହିଁକିନା ବ୍ୟାକ୍ ସାଇଡ଼୍ର ଯେଉଁ ପଛପଟରେ ଟିକେ ବର୍ଡ଼ର କାମ ଦେଇଥାଏ ନା, ତ ସେଇଟା ବ୍ୟାକ୍ ସାଇଡ଼୍ରେ ରହିଲେ ହିଁ ଭଲ ଲାଗେ। ସେଥିପାଇଁ ବ୍ୟାକ୍ ସାଇଡ଼୍ରେ ଫାଷ୍ଟ ଆମେ ପକାଇବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ପକାଇକି ହାଫ୍ ଇଞ୍ଚ କି 1 ଇଞ୍ଚ ଛାଡ଼ିକି କପଡ଼ା କାଟିବେ, କାହିଁକିନା ଆମର କପଡ଼ା ଛୋଟ ବଡ଼ ହେଇଯିବ। ତ ବ୍ୟାକ୍ ସାଇଡ଼୍ କପଡ଼ା କିମ୍ବା ଅସ୍ତ୍ରରେ କିଛି କାମ ନାହିଁ। ଏବେ ଆମର ଫ୍ରଣ୍ଟ ସାଇଡ଼୍ କପଡ଼ା ଉପରେ କାମ। ଫ୍ରଣ୍ଟ ସାଇଡ଼୍ କପଡ଼ା ଉପରେ କାମ କ'ଣ? ଏଇଟା ଯଦି ଆମେ ଫ୍ରଣ୍ଟରେ ଆମେ ଯଦି ବ୍ୟାକ୍ ସାଇଡ଼୍ ହୁକ କରିଥାନ୍ତେ ଯେଉଁ ଫୋର୍ ଟକ୍ସ ବ୍ଲାଉଜ୍ରେ, ତାହେଲେ ଫ୍ରଣ୍ଟ ସାଇଡ଼୍ଟା ନ କାଟିଥିଲେ ଚଳିଥାନ୍ତା। ଏବେ ଆମେ ବେଲ୍ଟକୁ କାଟିକି ଅଲଗା କରିଦେବା। ତା ସହିତ ତାର ଯେଉଁ ବେକ୍, ଯେଉଁ ବେକର ଯେଉଁ ଆମେ ଚିହ୍ନ ଦେଇଥିଲେ, ବେକର ଚିହ୍ନଟାକୁ ବି କାଟିକି ବାହାର କରିଦେବା ଆଉ ମଝିଟାକୁ ବି ଅଲଗା କରିଦେବା। ମଝିଟାକୁ ଅଲଗା କରିଦେଲେ ଆମକୁ ସୁବିଧା ହେବ କଟିଂ କରିବା ପାଇଁ। ଆଉ ଟିକେ ଏପଟ ସେପଟ ଯାହା ଥିବ ଟିକେ ଦେଖିଦେଇକି, ଯେଉଁଟା ଧର କିଛି କମ୍ ବେଶୀ ହେଇଯାଇଥିବ, ତାକୁ ବି ଆମେ କଟିଂ କରିକି କାଢ଼ି। କଲର୍ ନେକ୍ ବାଲା ବ୍ଲାଉଜ୍କୁ ଆପଣମାନେ କେମିତି କଟିଂ କରିବେ, 36 ସାଇଜ୍ର ମାନେ 36 ସାଇଜ୍ର ବ୍ଲାଉଜ୍କୁ କେମିତି ଆମେ କଟିଂ କରିପାରିବେ, ମୁଁ ତା'ର ପ୍ରୋସେସ୍ ବତେଇଦେଲି। ଆଉ ସବୁ ସାଇଜ୍ର ବି ମୁଁ କେମିତି କଟିଂ କରିବେ, ତା'ର ସୂତ୍ର ବି କେମିତି ନେବେ, ମୁଁ କହିଦେଲି ଆପଣମାନଙ୍କୁ। ଆଉ ଗୋଟେ ଭିଡ଼ିଓରେ ଆମେ ଜାଣିବା ତା'ର ଷ୍ଟିଚିଂର ଭିଡ଼ିଓ। ଆଉ ସେଇ ଷ୍ଟିଚିଂର ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ ଜଣାଇଦେବି କାଜ ପଟି, ବଟମ୍ ପଟି କେମିତି ଲଗା ହୁଏ, ଆଉ ତା ସହିତ ଫିଟିଂ କେମିତି ହୁଏ, ତା ସହିତ ହାତ କେମିତି ଲଗା ହୁଏ, ଆଉ ତା ସହିତ ଆମେ ସିଲ୍କ ଶାଢ଼ୀରେ କେମିତି ଆମେ ଭଲରେ ବ୍ଲାଉଜଟାକୁ, ଯଦି ଆମର ଇଣ୍ଟରଲକ୍ ମେସିନ୍ ନଥିବ, ତାହେଲେ ଆମେ ଭଲରେ ମାନେ କେମିତି ନ ଦୁଇଁବ ଅଳ୍ପ ଦିନ ପିନ୍ଧିଲା ପରେ, ତ ସେ ପ୍ରୋସେସଟା ବି ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳୁଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ତ ଜମା ବି ଭୁଲିବେନି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ। କହିଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ।